ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ପାର୍ବତୀ ଗିରି ବୃହତ ଉଠା ଜଳସେଚନ ଯୋଜନାରେ ଖର୍ଚ୍ଚ ହେବ ୫୪୩ କୋଟି ୨୦ ଲକ୍ଷ ଟଙ୍କା। ଗୁରୁବାର ଭୁବନେଶ୍ୱରଠାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହାପରେ ପ୍ରକଳ୍ପ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ଏ ସଂକ୍ରାନ୍ତରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ତାଙ୍କର ଆବାସିକ କାର୍ଯ୍ୟାଳୟଠାରେ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ବିଧାୟକ କହିଥିଲେ ଯେ ସେଥିରୁ ଢେଙ୍କାନାଳ ଜିଲ୍ଲାରେ ପାର୍ବତୀ ଗିରି ବୃହତ ଉଠା ଜଳସେଚନ ଯୋଜନାରେ ୩୦୦ କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନାରେ ଜିଲ୍ଲାର ୪ଟି ବ୍ଲକର ୬୧ଟି ଗ୍ରାମରେ ୧୦,୪୮୬ ହେକ୍ଟର ଜଳକୁ ଜଳସେଚିତ କରାଯିବ। ରେଙ୍ଗାଳି ଦକ୍ଷିଣ କେନାଲ ଏସବୁ ଜମିକୁ ପାଣି ମାଡ଼ିବ। ଏଥିରେ ଜିଲ୍ଲାର ପରଜଙ୍ଗ ବ୍ଲକର ୨୫ ଗ୍ରାମର ୫,୨୦୦ ହେକ୍ଟର, ଭୁବନ ବ୍ଲକର ୯ଟି ଗ୍ରାମର ୧୫୬୫ ହେକ୍ଟର, ଗନ୍ଦିଆ ବ୍ଲକର ୯ଟି ଗ୍ରାମର ୭୨୧ ହେକ୍ଟର ଓ ଢେଙ୍କାନାଳ ସଦର ବ୍ଲକର ୧୮ଟି ଗ୍ରାମର ୩,୦୦୦ ହେକ୍ଟର ଚାଷଜମି ଜଳସେଚିତ ହେବ। ଏହାଦ୍ୱାରା ଚାଷୀମାନଙ୍କର ଆର୍ଥିକ ଓ ସାମାଜିକ ସ୍ତରରେ ଉନ୍ନତି ହୋଇପାରିବ ବୋଲି ବିଧାୟକ କହିଥିଲେ। ଏହି ପ୍ରକଳ୍ପ ଅନୁମୋଦନ ପାଇଁ ଜିଲ୍ଲାବାସୀଙ୍କ ପକ୍ଷରୁ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆପଣମାନେ ଆଜି ଜାଣି ଖୁସି ହେବେ, ପାର୍ବତୀ ଗିରି ବୃହତ ଉଠା ଜଳସେଚନ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ଢେଙ୍କାନାଳ ଜିଲ୍ଲାରେ ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏଥିରେ 10,486 ହେକ୍ଟର ପାଣି ମାଡ଼ିବ, 51ଟି ଗ୍ରାମ ପଞ୍ଚାୟତ ଏଥିରେ କଭର କରୁଛି ଏବଂ ଏତା ଦ୍ୱାରା ପ୍ରେସରାଇଜରେ ଆପଣଙ୍କର ରାଇଟ୍ କେନାଲ ସୋର୍ସରେ ପାଣି ଉଠାଇ ଦିଆଯିବ। ଏଥିରେ ଚାଷୀମାନଙ୍କର ଆର୍ଥିକ ଏବଂ ସାମାଜିକ ମାନଦଣ୍ଡ ନିଶ୍ଚିତ ଭାବରେ ବଢ଼ିବ ଏବଂ ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ 500 କୋଟି ସମଥିଙ୍ଗର ଢେଙ୍କାନାଳ ଜିଲ୍ଲା ହେଇଛି, 19,000 ହେକ୍ଟର ପାଣି ମାଡ଼ିବ। ତା ଭିତରୁ 10,486 ହେକ୍ଟର ଢେଙ୍କାନାଳ ଜିଲ୍ଲା ଖାଲି ଆମର ଅଛି। ତା ଭିତରେ ଗନ୍ଦିଆ ଅଛି, ଭୁବନ ଅଛି, ଢେଙ୍କାନାଳ ସଦର ଅଛି, ଏସବୁ ଗୁଡ଼ା କଭର ହେଉଛି। 51ଟି ଗ୍ରାମ ପଞ୍ଚାୟତର ଚାଷୀମାନେ ଏଥିରେ ଉପକୃତ ହେବେ। ତେଣୁ ରାଜ୍ୟରେ ବିଭିନ୍ନ ସ୍କିମ୍ରେ, ଏଇ ସ୍କିମ୍ରେ ରାଜ୍ୟରେ ଆଜି ବହୁତ ମାନେ 2 15,000 କେତେ ସାଙ୍କସନ୍ ହେଇଛି, କ୍ୟାବିନେଟ୍ ଆପ୍ରୁଭ୍ ହେଇଛି। କିନ୍ତୁ ଆମ ଢେଙ୍କାନାଳ ଜିଲ୍ଲା 586 କୋଟି 20 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ଢେଙ୍କାନାଳ ଅନୁଗୁଳ ଜିଲ୍ଲା ମିଶିକିରି। ସ୍ପେସିଆଲି ଢେଙ୍କାନାଳ ଜିଲ୍ଲା ପାଇଁ 300 କୋଟି ଟଙ୍କା ସାଙ୍କସନ୍ ହେଇଯାଇଛି ଏବଂ ଏଥିପାଇଁ 15 ବର୍ଷ ପାଇଁ ବଜେଟ୍ ପ୍ରୋଭିଜନାରୀ ରହିଛି ମେଣ୍ଟେନାନ୍ସ ପାଇଁ ଏବଂ 36 ମାସରେ ୟାକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରାଯିବ। ଏ ଗୋଟେ ଖୁସିର ଖବର ଯେ ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ। ତେଣୁ ଏଥିପାଇଁ ଆମେ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଶାରଦୀୟ ଅଭିନନ୍ଦନ ଜଣାଉଛୁ।